ମୋ ପଇସା ପଡ଼ିଦେଲା। ଦେଖନ୍ତୁ, ସାନା ଲଭ୍। ହ୍ୟାଲୋ, ହାଏ, ନମସ୍କାର। ମୁଁ ସନ୍ତୋଷ, ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନ୍ୟୁ ବ୍ଲଗ୍ରେ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଭଲରେ ଅଛି, ଆଶା କରେ ଆପଣ ସବୁ ଭଲରେ ଥିବେ। ତ ଆଜି ମୁଁ ଯାଉଛି କେଉଁଝର ଆଉ ଏକ ନ୍ୟୁ ପିକନିକ୍ ପ୍ଲେସ୍, ଯାହାର ନାମ ହେଲା ବଡ଼ ଘାଗରା। ଆଉ ଆପଣମାନେ ତ ଜାଣିଥିବେ, ୟା ପୂର୍ବରୁ ମୁଁ ଯାଇଥିଲି ସାନ ଘାଗରା। ତ ଇଏ ହେଉଛି ତା ବଡ଼ ଭାଇ ବଡ଼ ଘାଗରା। ତ ସାନ ଘାଗରା ଯେଉଁ ରାସ୍ତାରେ ଯାଆନ୍ତି, ଏ ବଡ଼ ଘାଗରାଟା ହିଁ ସେ ରାସ୍ତାରେ ପଡ଼େ, ବା ସାନ ଘାଗରାରୁ 5 କିଲୋମିଟର ଆଗକୁ ବଡ଼ ଘାଗରା। ତ ଆପଣଙ୍କୁ ଆଜି କିଛି ରାସ୍ତା ଦେଖାଇବା ପାଇଁ ପଡ଼ିବନି। ଆଉ ଯେଉଁମାନେ ସାନ ଘାଗରା ବ୍ଲଗ୍ଟି ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ତା ଲିଙ୍କ୍ ଅଛି, ତାକୁ ଯାଇ ଦେଖନ୍ତୁ। ତବେ ଫାଷ୍ଟ ମୁଁ ଯିବି ବଡ଼ ଘାଗରା। ଗଲାବେଳେ ରାସ୍ତାରେ ବାପୁର ଘର ପଡ଼େ, ତ ସେ ଅଲରେଡ଼ି ରେଡ଼ି ହେଇକି ଅଛି, ତ ତାକୁ ଫାଷ୍ଟ ଉଠେଇବି, ତାପରେ ଯିବି। ତ ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ। ତ ଏଇଠୁ ଆପଣଙ୍କୁ ଲେଫ୍ଟ ନେବା ପାଇଁ ପଡ଼ିବ। ତ ଆପଣ ସାନଘାଗରାରୁ ଏଇ ରୋଡ଼ରେ ଦେଇ ହିଁ ଆସିବେ, ତ ଆପଣଙ୍କୁ ଏଇଠୁ ଲେଫ୍ଟ ନେବା ପାଇଁ ପଡ଼ିବ। ତ ରୋଡ଼ ଟିକେ ଭଲ ଭାବରେ ଦେଖି ନିଅନ୍ତୁ। ଆଉ ଏଇଠି ଗୋଟେ ଛୋଟ ବାର୍ ବି ଅଛି। ବାର୍ ମାନେ ବୁଝିପାରୁଛନ୍ତି ତ, ବାର୍ ବି ଅଛି ଆଉ ଫ୍ୟାମିଲି ରେଷ୍ଟୁରାଣ୍ଟ ବି ଅଛି। ବାର୍ର ନାମ ହେଲା ଅଞ୍ଜର ବାର୍। ବାର୍ ମାନେ ତ ଆପଣମାନେ ବୁଝିପାରୁଥିବେ କ'ଣ ମିଳେ କ'ଣ ନାହିଁ। ଆମର ଟିକେ ଖରାପ ରାସ୍ତା ଷ୍ଟାର୍ଟ ହେଇଯିବ, ମାନେ କାର୍ ନେଇକି ଆସୁଛନ୍ତି, ବାଇକ୍ ନେଇକି ଆସୁଛନ୍ତି, ଟିକେ ଖରାପ ରାସ୍ତା ଷ୍ଟାର୍ଟ ହେବ, ତ କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ଆପଣ ଯାଇପାରିବେ, ଧୀରେ ଧୀରେ ଯାଇପାରିବେ, ପୁରା ଜଙ୍ଗଲ ଭିତରେ ହିଁ ଯିବେ। ତ ଫାଇନାଲି ଆମେ ପହଞ୍ଚିଯାଇଛୁ ବଡ଼ ଘାଗରାରେ। ଆପଣ ରାସ୍ତା ଦେଖିଲେ, ଯେଉଁ ସିଧା ସେଠୁ ଯେଉଁ କହିଥିଲି ମୁଁ ଲେଫ୍ଟ ଆସିବେ, ଲେଫ୍ଟରୁ କାହିଁ ବି ଯିବେନି, ସିଧା ପୁରା ଆସିବେ। ଦେଖିବେ ଗୋଟେ ଉଚ୍ଚା ରାସ୍ତା ଅଛି, ଉଠାଣି ଅଛି, ସେଇଠୁ ହିଁ ଲେଫ୍ଟ ଆସିବେ। ତ ବାଟରେ ଆସିଲା ବେଳେ ବହୁତ left right left right road ପଡ଼ିବ, କିନ୍ତୁ ଲେଫ୍ଟ ରାଇଟ୍ କୁଆଡ଼େ ବି ଯିବେନି, ସିଧା ଆସିବେ। ବୋର୍ଡ଼ ବି ଦେଖାଯାଉଥିବ, ବୋର୍ଡ଼ ଲେଖା ହେଇଥିବ ବଡ଼ ଘାଗରା ୱାଟରଫଲ୍। ଆଉ ଏଇ ଜାଗାଟା ଆମର ହେଲା ଭୋଜି କରିବା ପାଇଁ ଜାଗା। ଦେଖିପାରୁଥିବେ କେତେ ବଡ଼ ସ୍ପେସ୍ ଅଛି ଏଠି, ଭୋଜି ସବୁ ଚଲି ଫଲି ହେଇକି ଅଛି, ବାସ୍ ଭୋଜି କରିବେ। ଆଉ ସେପଟେ ଗୋଟେ ଡ୍ୟାମ୍ ବି ଅଛି, ତ ଡ୍ୟାମ୍ ଆମେ ପରେ ଯିବା। ଆଉ ଏଇ ରୋଡ଼ଟା ହେଲା ଆପଣ ୱାଟରଫଲ୍କୁ ଯିବା ପାଇଁ ରୋଡ଼। ତ ବର୍ତ୍ତମାନ ଆମେ ଯିବା ଆଗେ ଫାଷ୍ଟ ୱାଟରଫଲ୍ ଦେଖିବା, ତାପରେ ଆମେ ଯିବା ଡ୍ୟାମ୍କୁ। ଆଉ ସେପଟେ ରୋଡ଼ରେ ବି ଯେଉଁ ଆପଣ ଲେଫ୍ଟ ଆସିଲେ ସିଧା ଅଛି, ଆପଣ ଡ୍ୟାମ୍କୁ ସିଧା ଗାଡ଼ି ନେଇକି ଯାଇପାରିବେ, ଫୋର୍ ହ୍ୱିଲର୍ ଯିବ, ଟୁ ହ୍ୱିଲର୍ ଯିବ, ତ ଆପଣ ଆରାମସେ ବାଇକ୍ ନେଇକି ଯାଇପାରିବେ, କାର୍ ନେଇକି ଯାଇପାରିବେ। ଏଇଟା ଆମର ଛୋଟ କେନାଲ ଗୋଟେ ଯାଇଛି, ଯେଉଁଟାକି ଯାଇଛି ଆମର ୱାଟରଫଲ୍ ଯାଏ। ତ ଏବେ ଏତେ ଲୋକ ନାହାନ୍ତି, କାରଣ ଆଜି ତ ହେଲା ମଙ୍ଗଳବାର, ଆଜି ପିକନିକ୍ର ବାରି ନାହିଁ। ତ ଆସ୍ତେ ଆସ୍ତେ ଧୀରେ ଆପଣ ଯେତେବେଳେ ଡିସେମ୍ବର ଜାନୁଆରୀ ଟାଇମ୍ ଆସିବ, ସେତେବେଳେ ଏଇ ଜାଗାରେ ବହୁତ ଭିଡ଼ ଲାଗନ୍ତି। ତ ଶୁଣିପାରୁଥିବେ ଚାରିପଟେ ପାଣିର ସାଉଣ୍ଡ ଆସୁଛି, ଘୋ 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 ଆସୁଛି ପାଣିର ସାଉଣ୍ଡ, ଝରଣାର ସାଉଣ୍ଡ ଆସୁଛି। ଏପଟେ ବି କ'ଣ ଗୋଟେ ଝରଣା ଯାଇଛି। ଆମେ ଏବେ ଯିବା ଆମର ୱାଟରଫଲ୍କୁ। ସେଟା ଦେଖନ୍ତୁ କେତେ ଖତରନାକ ରାସ୍ତା, ଆରାମସେ ଯାଇପାରିବେ, କିଛି ସେମିତି ପ୍ରୋବ୍ଲେମ୍ ନାହିଁ, ବାସ୍ ଟିକେ ପାହାଚ ଅଛି। ତ ଇଏ ହେଉଛି ରାସ୍ତା, ଦେଖନ୍ତୁ। ତ ଏଇଟା ହେଲା ୱାଟରଫଲ୍, ଆପଣ ଶୁଣିପାରୁଥିବେ ପାଣିର ସାଉଣ୍ଡ। ତ ଏବେ ଆମେ ତଳକୁ ଯିବା, ତଳକୁ ଯାଇ ସେଇ ରାସ୍ତାରେ ଯିବା। ପୁରା ଥଣ୍ଡା ଥଣ୍ଡା ଲାଗୁଛି ଏରିଆଟା ନା ଆପୁ? ଜଙ୍ଗଲ ଏରିଆଟା ନା, ପୁରା ବଢ଼ିଆ ଲାଗୁଛି, କେହି ନାହାନ୍ତି। ତ ଫାଇନାଲ୍ ଆମେ ପହଞ୍ଚି ଯାଇଛୁ ୱାଟରଫଲ୍ ପାଖରେ। ତ ଇଏ ହେଉଛି ଆମର ୱାଟରଫଲ୍ ପାଖରେ ପହଞ୍ଚିଗଲୁ, ଦେଖିପାରୁଥିବେ। ତ ଗାଇସ୍, ଇଏ ହେଉଛି ୱାଟରଫଲ୍, ଆମର ବଡ଼ ଘାଗରା ୱାଟରଫଲ୍। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, କେତେ ଉଚ୍ଚାରୁ ପାଣି ପଡ଼ୁଛି। ଏହାର ଉପରକୁ ଯିବା ପାଇଁ ବି ରାସ୍ତା ଅଛି, ଦେଖିପାରୁଥିବେ ଲୋକ ଉପରେ ଚାଲୁଛନ୍ତି, ସେଇ ଦେଖନ୍ତୁ ଲୋକ ଉପରେ ଚାଲୁଛନ୍ତି। ଦେଖିପାରୁଥିବେ ମୋ ପଛେ ୱାଟରଫଲ୍ ଅଛି, କେତେ ସୁନ୍ଦର ଲାଗୁଛି, ବହୁତ ଭଲ ଲାଗୁଛି ଏ ଜାଗାରେ, ମାନେ ଏକଦମ ପୁରା ଥଣ୍ଡା, ପୁରା ଜଙ୍ଗଲ ମଧ୍ୟ ଅଛି, ପୁରା ଜଙ୍ଗଲ ମଝିରେ ଅଛି, ତ ପୁରା ଥଣ୍ଡା ଥଣ୍ଡା ଫିଲ୍ ହେଉଛି ଆଉ ବହୁତ ଭଲ ଲାଗୁଛି। ଆପଣମାନେ ଆସିକି ଏକଦମ ଆରାମସେ ଭୋଜି ବନେଇ ପାରିବେ, ଆରାମସେ ଏଠି ଏନ୍ଜୟ କରିପାରିବେ ଆଉ ଗାଧି ମଧ୍ୟ ପାରିବେ। ଏଠି କିଛି ସେମିତି ସାନଘାଗରା ଆମର ଯେମିତି ଗାଧିବା ମନା, ଏଠି ସେମିତି କିଛି ମନା ନାହିଁ। ଏ ପଥର ଅଛି, ଏ ପଥର ଆରାମସେ ଆପଣ ବସି ଗାଧେଇ ପାରିବେ। ତ ଭିତରକୁ ଯିବେନି, ଭିତରେ କେତେ ଗାଢ଼ ଅଛି ସେଇଟା ତ ଆମେମାନେ ଜାଣିନାହୁଁ। ତ ପାଣି ଉପରୁ ପଡ଼ିଯାଉଛି ନା, ବହୁତ ଗାଢ଼ ଥିବ, ତ ପଥର ବି ଥିବ, ଆପଣ ଖଣ୍ଡିଆ ଖାବରା ହେଇପାରନ୍ତି। ତ ଏଠି ଆରାମସେ ଆପଣମାନେ ଆସି ଗାଧେଇ ପାରିବେ, ଏନ୍ଜୟ କରିପାରିବେ ସାଙ୍ଗମାନଙ୍କ ସହିତ ଆସି। ଆଉ ଏଠି ଗୋଟେ ଘର ବି ଅଛି, ଗୋଟେ ମଉସା ମାଉସୀ ରହୁଛନ୍ତି ପ୍ରାୟ। ଏଇଟା ତ ନିଜ ଘର, ପ୍ରାୟତଃ ନିଜ ଘର ହେଇଥିବ, ମୁଁ ଏ ବାବଦରେ ମୋତେ ନଲେଜ ନାହିଁ, ଜାଣିନି ଆକ୍ଚୁଆଲି ମୁଁ ଏ ବାବଦରେ। ତ ମଉସା ମାଉସୀ ରହୁଛନ୍ତି, ମଉସା ଖାଉଛନ୍ତି। ଦେଖନ୍ତୁ ସୁନ୍ଦର ଭାବରେ ୱାଟରଫଲ୍। ଆଉ ବାପା ମୋର ଏଇଠି ଭିଡ଼ିଓ ନେଉଛି, ଫଟୋ ନେଉଛି। ତ ଆପଣମାନେ ବି ଆସନ୍ତୁ, ୟାର ମଜା ନିଅନ୍ତୁ, ବହୁତ ଭଲ ଲାଗିବ। ଭୋଜି କରନ୍ତୁ, ଆରାମସେ ଯାଆନ୍ତୁ। ତ ବର୍ତ୍ତମାନ ଆମେ ବି ଯିବା ଡ୍ୟାମ୍ ସାଇଡ଼କୁ। ତ ଆପଣଙ୍କୁ ଡ୍ୟାମ୍ ଦେଖାଉଛି କେମିତି କ'ଣ ଡ୍ୟାମ୍ ରହିଛି, କେତେ ଡ୍ୟାମ୍ ବି ବହୁତ ସୁନ୍ଦର ଅଛି। ତ ଡ୍ୟାମ୍ ପୂର୍ବରୁ ଆମେ ଯିବା ଆଗେ ତା ଉପରକୁ, ତ ଭାଇମାନଙ୍କୁ ପଚାରିବା ଉପର ରାସ୍ତା କେଉଁଟା। ତ ଫାଷ୍ଟ ଆମେ ଯିବା ସେ ଉପରକୁ, ତ ପୁଣି ଆମକୁ ସେ ରାସ୍ତା ଦେଇ ଯିବା ପାଇଁ ପଡ଼ିବ। ଆକ୍ଚୁଆଲି ବାଟରେ ଆସିଲା ବେଳେ ସେ ଉପରକୁ ଯିବା ପାଇଁ ରାସ୍ତା ପଡ଼େ। ତ ଆପଣମାନେ ଏଇଠିକି ବି ଆସିପାରିବେ, କିନ୍ତୁ ଭଲ ସବୁଠୁ ଭ୍ୟୁ ଦେଖାଯିବ। ଫାଷ୍ଟ ଆପଣ ଆସନ୍ତୁ, ତଳୁ ଦେଖନ୍ତୁ ଭ୍ୟୁଟା, ତାପରେ ଆପଣମାନେ ଉପରକୁ ଯିବେ। ତ ଏବେ ଆମେ ଜଣେ ଭାଇକି ପଚାରିଲୁ ସେଇଟା ତାଙ୍କର ନିଜ ଘର କି। ସେଇଟା ତାଙ୍କର ଆକ୍ଚୁଆଲି ସେ କହିଲେ ଏଇଟା ନିଜ ଘର ନୁହଁ, ସେମାନେ ଏଠି କାମ କରିବା ପାଇଁ ରହନ୍ତି। ମାନେ ସେଟା ଯିଏ ଏଠି କାମ କରିବା ପାଇଁ ଆସିବ, ତ ସେଇ ଘର ବନା ହେଇଛି, ସେଠି ସେ ଷ୍ଟେ କରିବ। ତ ସେମାନଙ୍କୁ ପଚାରିଲି କ'ଣ କ'ଣ ସବୁ ନୂଆ କାମ ହେବ। ସେ କହିଲେ କି ଏଠି ପାର୍କ ହେବାକୁ ଯାଉଛି, ଆହୁରି ଡେଭଲପ୍ ହେବା ପାଇଁ ଯାଉଛି ବଡ଼ ଘାଗରା, ସେଇ କାମରେ ଅଛି। ତ ସେ କାମ କରୁଛନ୍ତି ସେମାନେ। ରାସ୍ତାରେ ଆମେ ଯାଇଥିଲୁ ୱାଟରଫଲ୍ ତଳକୁ। ତ ଏଇଟା ଦେଖନ୍ତୁ ରାସ୍ତା, ତ ଏଇଠୁ ଆପଣ ଆସିପାରିବେ ଉପରକୁ ଯିବା ପାଇଁ। ତ ଏବେ ଯିବା ଉପରୁ, କେମିତି ଲାଗୁଛି ଟିକେ ତାର ମଜା ନେବା। ତ ଏବେ ମୋ ସାମ୍ନାରେ ଗୋଟେ ମନ୍ଦିର ବି ଅଛି, ଯେଉଁଟାକି ଏବେ ନୂଆ ହେଇଛି। ଆମେ ଯେବେ ଭୋଜି କରିବା ପାଇଁ ଆସୁଥିଲୁ ସେତେବେଳେ ହେଇଥିଲା, ବାସ୍ ଏବେ ଟିକେ କଲର୍ ଫଲର୍ କରିକି ବହୁତ ଭଲ କରିଦେଇଛନ୍ତି। ଏଇ ଦେଖିବେ ତ, ଏଇଠି ଗୋଟେ ଛୋଟ ପୋଲ, ଯେଉଁଟାକି ବର୍ଷା ଦିନେ ଉପରେ ପାଣି ଯାଏ। ଏବେ ଶୀତ ଦିନ ଖରା ଦିନ ବୋଲି ପାଣି କମିଯାଇଛି, ଯାହାଫଳରେ ଆମେ ଯାଇପାରୁଛୁ। ଆପଣ ଯଦି ବର୍ଷା ଟାଇମ୍ରେ ଆସୁଛନ୍ତି, ତାହେଲେ ରାସ୍ତାରେ ଆପଣ ଆସିପାରିବେନି, କାରଣ ଏ ପୋଲ ଉପରେ ପାଣି ଚାଲୁଥିବ। ସେ ପାଖକୁ ଯାଇହେବ ତ ଟ୍ରାଏ କରିବା। ପଇସା ଗଳି ପଇଲା ରେ ଭାଇ, ମୋ ପଇସା ପଡ଼ିଗଲା। ସେପଟକୁ ଗଲେ ପୁରା ଦେଖିପାରିବ। ଆକ୍ଚୁଆଲି କ'ଣ ହେଇଛି ନା, ପଥର ଗୁଡ଼ା ପୁରା ଚିକଣ ଖସରା ହେଇକି ଅଛି। ଭାଗ୍ୟ ଭଲ ମୁଁ ସୁ ପିନ୍ଧିକି ଆସିଛି, ନହେଲେ ପୁରା ଖସରିକି ପଡ଼ିଥାନ୍ତି। ଫିର୍ ବି ଟିକେ ଖସରୁଛି, କାରଣ ଗୋଟେ ଟ୍ରାକିଂ ସୁ ନାହିଁ ନା। ନର୍ମାଲ ଏମିତି ସୁ, ଟ୍ରାକିଂ ସୁ ହେଇଥିଲେ ଆପଣଙ୍କୁ ପୁରା ଗ୍ରିପ୍ ଧରିଯିବ। ଏତେ କିଛି ଏତେ ମୁଁ ରିସ୍କ ନେବା ପାଇଁ ଚାହୁଁନି, ଫିର୍ ବି ଆପଣଙ୍କୁ ଦେଖିବା ପାଇଁ ପଳେଇ ଆସିଛି ପୁରା ଟପ୍ରେ। ବର୍ତ୍ତମାନ ମୁଁ ପୁରା ଟପ୍ରେ ଅଛି। ଗୋଟେ ସେକେଣ୍ଡ ଦେଖାଉଛି। ଦେଖିପାରୁଥିବେ ଏଇଆଡ଼ୁ ପାଣି ଆସୁଛି। ତ ଆମର ୱାଟରଫଲ୍ ହେଲା ଏଇଟା। ତ ଫାଷ୍ଟ ଆମେ ସେଇଠି ଦେଇକି ଆପଣଙ୍କୁ ଭିଡ଼ିଓ କରୁଥିଲି, ସେ ଲୋକମାନେ ଏଇଠି ଥିଲେ, ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଥିଲି। ତ ଏଇଟା ହେଲା ଆମର ଟପ୍, ଏଇଠୁ ଆପଣ ମଜା ନେଇପାରିବେ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ବାସ୍, ବେଶୀ ପାଖକୁ ଆମେ ଯିବାନି, ଏଇଠୁ ହିଁ ଭିଡ଼ିଓ ନେବା। ଦେଖନ୍ତୁ କେମିତି ଲାଗୁଛି, ପାଣି ପୁରା ଏଇଠୁ ଖସୁଛି ତଳକୁ, ଏଇଠି ଷ୍ଟେ ହେଉଛି, ସେପଟେ ଯାଉଛି, ସେପଟେ ନଦୀ ଅଛି, ସେପଟେ ଯାଉଛି। ଆଉ ଦେଖିପାରୁଥିବେ ଚାରିଆଡ଼େ ପାହାଡ଼ ହିଁ ପାହାଡ଼, ଜଙ୍ଗଲ ପାହାଡ଼, ଆଉ କିଛି ନାହିଁ ଏଠି, ସବୁଆଡ଼େ ଜଙ୍ଗଲ ପାହାଡ଼। ବହୁତ ଭଲ ଲାଗୁଛି ଏ ଜାଗାରେ ଆସି, ବହୁତ ଥଣ୍ଡା ଥଣ୍ଡା ଫିଲ୍ ହେଉଛି, ବହୁତ ପବନ ମାରୁଛି ଉପରେ। ବର୍ତ୍ତମାନ ଆମେ ଏଠୁ ଯିବା, ଆମର ଡ୍ୟାମ୍ ରହିଛି, ଡ୍ୟାମ୍ ପାଖକୁ ଯିବା। ଆଉ ଯେଉଁ ମନ୍ଦିର ବିଷୟରେ କହୁଥିଲି, ସେଟା ହେଲା ଏଇଟା ଆମ ମନ୍ଦିର। ଏଇଟା ଭାଇ କି ମନ୍ଦିରଟା? ହଁ, ଏଇଟା କି ମନ୍ଦିରଟା? ଶିବ ମନ୍ଦିର। ତ ଏଇଟା ହେଉଛି ଆମର ଶିବ ମନ୍ଦିର, ଯେଉଁଟାକି ଏବେ ନୂଆ ହେଇଛି ନା। ତ ଏବେ ତ ବର୍ତ୍ତମାନ କେହି ନନା ନାହାନ୍ତି। ଆପଣମାନେ ଯେବେ ଆସୁଛନ୍ତି ଏଠି ପୂଜା ବି ଦର୍ଶନ ବି କରିପାରିବେ। ଦେଖନ୍ତୁ ମନ୍ଦିରଟା କେମିତି ହେଇଛି। ଆପଣଙ୍କୁ ମୁଁ ଯେଉଁ ଦେଖାଉଥିଲି କେନାଲ, ଏ କେନାଲ ଯାଇଛି, ସେଇଟା ଦେଖନ୍ତୁ ଏ ତଳୁ ପୁରା ଡ୍ୟାମ୍ରୁ ଆସୁଛି। ତ ସେଇଟା ହେଲା ଡ୍ୟାମ୍, ପୁରା ଏ ତଳେ ତଳେ ପାଣିଟା ଦେଇ ଡ୍ୟାମ୍ରୁ ଆସିଛି, ଏପଟେ ଯାଉଛି। ତ ଆପଣ ଏଠି ଯାଇ ଭୋଜି କରିବା ପାଇଁ ଆଣିଛନ୍ତି, ତ ଏଇଠି ଧୁଆଧୁଇ କରିପାରିବେ ଆରାମସେ, କିଛି ଟେନସନ୍ ନାହିଁ। ବହୁତ ଭଲ ପାଣି, କାରଣ ସେଇଟା ସିଧା ଡ୍ୟାମ୍ରୁ ହିଁ ଆସୁଛି। ମାନେ କାର୍ ନେଇକି ବି ଆସିପାରିବେ। ମୁଁ ଫାଷ୍ଟରୁ କହିଥିଲି, ଯେଉଁଆଡ଼େ ଆମେ ଫାଷ୍ଟ ଯେଉଁ ରୋଡ଼ ଦେଇକି ଆସିଥିଲେ, ଲେଫ୍ଟ ପଶିଲେ ଆମର ବୋର୍ଡ଼ ମରା ହେଇଛି ବଡ଼ ଘାଗରା। ସେ ସିଧା ରୋଡ଼ ଯେଉଁ ଅଛି, ସେ ସିଧା ରୋଡ଼ ଆପଣ ପଳେଇବେ, ତାପରେ ରାଇଟ୍ ଯିବେ, ପୁରା ଏଣ୍ଡିଂ ରାସ୍ତା ଦେଖିବେ ରାଇଟ୍ ଅଛି। ସେ ରାଇଟ୍ରେ ଗଲେ ଆମେ ସେ ରାଇଟ୍ରେ ଆପଣମାନେ ଗଲେ ଟୁ ହ୍ୱିଲର୍ ନେଇକି ଆସିପାରିବେ, ଫୋର୍ ହ୍ୱିଲର୍ ନେଇକି ଆପଣ ଆସିପାରିବେ। ଫାଇନାଲି ଦେଖନ୍ତୁ, ଆପଣମାନେ ଯେଉଁ ସେଇ ରୋଡ଼ରୁ ଆସିବେ, ଏଇ ରୋଡ଼ ଦେଇ ଆସିବେ, ସେଇଆଡ଼ୁ ଆସିଲେ ଆପଣ ସିଧା ଏଇ ରୋଡ଼ ଦେଇ ହିଁ ଆସିପାରିବେ। ତ।
ତ ଆରାମସେ ଏଠି ଫଟୋ ସୁଟ୍ କରିପାରିବେ, ଗାଡ଼ି ନେଇକି ଆସିପାରିବେ। ଆପଣମାନେ ଚାହିଁବେ ଯଦି ଚାଲି ଚାଲି ଆମ ପରି ଆସିପାରିବେ। ଆପଣ ଏମିତି ଥକା ବି ଲାଗିପାରେ। ଇଏ ହେଉଛି ଆମର ଡ୍ୟାମ୍, ବଡ଼ଘାଗରା ଡ୍ୟାମ୍। ତ ଏବେ ଆପଣଙ୍କୁ ଗୋଟେ ଭଲ ଜିନିଷ ଦେଖାଉଛି, ଦେଖନ୍ତୁ, ସାନା ଲଭ୍। ମାନେ ଏମିତି ପ୍ରେମିକ ବି ଏ ଦୁନିଆରେ ବଞ୍ଚିଛନ୍ତି। ମାନେ ସିଏ ଏଇଟା ଲେଖିଦେଇଛି, ଯାହା ପାଇଁ ଲେଖି ସିଏ ଆସିକି ଦେଖିବ, ଦେଖି ସିଏ ଆସିକି, ମାନେ ଇଏ ଲେଖିଦେଇଛି, ସେ ପ୍ରେମିକ କେବେ ନା କେବେ ଆସିକି ଦେଖିବ, ପୁଣି ଭାବ ସିଏ ଲେଖିଛି, ଯାହା ହଉ ସିଏ ଲେଖିଛି, ମୋତେ କେତେ ଭଲ ପାଉଛି। ମାନେ ଏମିତି କ'ଣ, ମାନେ ମାଇଣ୍ଡରେ କ'ଣ ଆସେ ମୁଁ କିଛି ବୁଝିପାରେନି ମୋ ଲାଇଫ୍। ତ ଫାଇନାଲି ଆମେ ବୁଲାବୁଲି କରିସାରିଛୁ ଆଉ ତା ସହିତ ଆପଣଙ୍କୁ ଦେଖି ସାରିଛୁ କେଉଁଠି କ'ଣ ରହିଛି, କ'ଣ ସୁବିଧା ରହିଛି। ତ ଆପଣମାନେ କେବେ ଆସନ୍ତୁ, ବଡ଼ଘାଗରାର ଆନନ୍ଦ ନିଅନ୍ତୁ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବି। ଆଶା କରିକି ବ୍ଲଗ୍ଟି ଭଲ ଲାଗିଥିବ। ବ୍ଲଗ୍ଟି ଭଲ କଲେ ଲାଇକ୍ କରିଦେବା, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଖୁବ୍ ଶୀଘ୍ର ଦେଖା ହେବ ନ୍ୟୁ ବ୍ଲଗ୍ରେ। ତ ଜୟ ଜଗନ୍ନାଥ, ବାଏ।